ମୃତ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ଲୋଚାପଲ୍ଲୀ ଗାଁର ଇନ୍ଦୁମତୀ ପ୍ରଧାନ, ଟୁନି ବେହେରା, କୁନ୍ତଳା ପ୍ରଧାନ। ତିନି ଜଣଙ୍କର ଜୀବନ ଯାଇଛି। ଜଙ୍ଗଲକୁ ସେମାନେ ଯାଇଥିଲେ ଏବଂ ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ କି 3 ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସେମାନେ ଚିକିତ୍ସାଧୀନ ଅଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ଘଟଣା ଘଟିଛି ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପାଟପୁରା ଗାଁ ନିକଟ ଜଙ୍ଗଲରେ ଯେଉଁଭଳି ଭାବରେ ହାତୀ ଆକ୍ରମଣରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ହଠାତ୍ ଦନ୍ତା ହାତୀ ଆକ୍ରମଣ କରିଥିଲା, ଯେଉଁଥିରେ କି 3 ଜଣଙ୍କର ଜୀବନ ଚାଲିଯାଇଛି। 3 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ବନ ବିଭାଗ ଟିମ୍ ପୁରା ରହିଛି ସେଠି ଜଙ୍ଗଲ ଚାରିପଟେ ଏବଂ ଲୋକଙ୍କୁ ଜଙ୍ଗଲ ମଧ୍ୟକୁ ନ ଯିବାକୁ ମଧ୍ୟ ସଚେତନ ମଧ୍ୟ କରୁଛି। ତ ଢେଙ୍କାନାଳରୁ ଏଭଳି ଖବର ସାମ୍ନାକୁ ଆସିଛି। ଢେଙ୍କାନାଳରେ 3 ଜଣଙ୍କର ଜୀବନ ଯାଇଛି ହାତୀ ଆକ୍ରମଣରେ ଏବଂ ହାତୀ ଆକ୍ରମଣରେ 3 ଜଣ ଗୁରୁତର ମଧ୍ୟ ଅଛନ୍ତି ଏବଂ ବନ ବିଭାଗ ଟିମ୍ ମଧ୍ୟ ନଜର ରଖିଛି।
ଯାଇଥିଲୁ ବଣକୁ, ବାଟରେ ଆମେ ଯାଉଥିଲୁ ଆଉ ହାତୀ ବାଟରେ ଠିଆ ହେଇଛି, ମାନେ ସବୁ ଯାକ ଯେମିତି ପିଙ୍କାରେ ବଜେଇକିନି ସେ ଗୋଟେ ଘାଙ୍ଗୁରା କଲା, ସବୁ ତଳ ଉପରେ ହେଇ ପଡ଼ିଗଲେ, ଖାଲି ଚକଟା ଚକଟି ସମସ୍ତଙ୍କୁ କରି ପଡ଼ିଲା ଘଣ୍ଟା ଚକଟା। ଆଉ ଇଆଠି ବେଶୀ ମାଡ଼ ହେଇଛି ଆଉ ମଡା ପକେଇ ଗୋଟେ ଜମା।
କେତେଟା ହାତୀ ଥିଲେ?
ଆମେ 10-15 ଜଣ ଯାଇଥିଲୁ।
କୁଆଡ଼େ ଯାଉଥିଲେ?
କାଠ ପାଇଁକା। ନାଇଁ, ସେ ତ ଠିଆ ହେଇଥିଲା ତୁନି ଭାବରେ ଠିଆ ହେଇଥିଲା। ଆମେ ଗହଳି କରିକି ଗଲୁ ତୁନି ଭାବରେ। ହଁ, ତୁନିକି ଠିଆ ହେଇଥିଲା। ଆମେ ତ ଯାଇଛୁ, ମାନେ ହାତୀ ବୁଲି ପଡ଼ିଛି ଘିରିକିନି ଆଉ।
ଆଚ୍ଛା, ଫରେଷ୍ଟ ବାଲା କିଛି ଆଗରୁ ଖବର ଦେଇନଥିଲେ ହାତୀ ଥିଲା କି ନଥିଲା?
ନାଇଁ।
କିଛି ଆପଣ ଜାଣିନାହାନ୍ତି ଆପଣଙ୍କ ଅଞ୍ଚଳରେ ସେଠି ହାତୀ ଥିଲା ବୋଲି?
ଆମେ କିଛି ଜାଣିନଥିଲୁ। ଆମେ ତ ସବୁଦିନ ଯାଉ କାଠକୁ, ଆଜି ଘଟଣା ଏମିତି ହବ।
ବର୍ତ୍ତମାନ।